Hello everyone, welcome to my YouTube channel. ତ ମୁଁ ଏବେ ମୋ ଘରେ ଅଛି, ମାନେ ଯାଜପୁର କୁଆଖିଆରେ ହିଁ ଅଛି। ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ମୁଁ ବହୁତ ଦିନ ହେବ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଏବେ ଚେଷ୍ଟା କରିବି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଡିସେମ୍ବର ମାସରେ ଘରକୁ ଆସିବାର ମେନ୍ ରିଜନ୍ ହେଉଛି କି କୁଆଖିଆରେ ହେଉଥିବା ଲକ୍ଷ୍ମୀ ନାରାୟଣ ପୂଜା ବା ଗଜ ଉଦ୍ଧାରଣ। ସେଥିଲାଗି ମୋ ନାନୀ ବି ଆସିଛି, ତ ପିଲାମାନଙ୍କୁ ନେଇକି ମୁଁ ବି ଆସିଛି। ଆକ୍ଚୁଆଲି ପୂଜା ଷ୍ଟାର୍ଟ ହେଇଗଲାଣି ଡିସେମ୍ବର 16 ତାରିଖରୁ, ବଟ୍ ଆମର ଅଣସୁଧିଆ ହେଇଯାଇଥିଲା, ତ ସେଥିଲାଗି ମୁଁ ଆସିପାରୁନଥିଲି। ଅଣସୁଧିଆ ପରେ ମୁଁ ଆସିଛି। ଯାହା ହଉ, 4, 5, 2 ଦିନ ମୋ ପାଖରେ ଟାଇମ୍ ଅଛି ବୁଲିବା ପାଇଁ। ସନ୍ଧ୍ୟାବେଳେ ବହୁତ ହିଁ ଭିଡ଼ ହେଉଛି। ଠାକୁର ହୁଅନ୍ତି ଗୋଟେ ଜାଗାରେ ଆଣ୍ଡ ମେଲଣ ପଡ଼ିଆଟା ଗୋଟେ ଜାଗାରେ ହୁଏ। ତ ସେଥିଲାଗି ଆମେମାନେ ଡିସାଇଡ଼୍ କଲୁ ଯେ ପ୍ରଥମେ ଆମେ ସକାଳୁ ଯାଇକି ଠାକୁରଙ୍କ ଦର୍ଶନଟା କରିଦେଇକି ଆସିବୁ, ଦେନ୍ ଆମେ ଇଭିନିଂରେ ଯିବୁ ମେଲଣ ପଡ଼ିଆ ବୁଲିବା ପାଇଁ। ତ ଏଠି ଆମ କୁନି ପୁଅ ପୁରା ରେଡ଼ି ହେଇଯାଇଛି। ଏଠି ଆମେ ତିନି ଜଣ ବାହାରି ଗଲୁ ବୁଲାବୁଲି କରିବା ପାଇଁ। ତ ଶୀତ ଦିନ ଥିଲା, କିନ୍ତୁ ଖରା ତ ବହୁତ ଜୋରରେ ହେଉଥିଲା। ଆଣ୍ଡ ଆପଣ ଦେଖିପାରୁଥିବେ ତ ଗେଟ୍ଟା କେତେ ସୁନ୍ଦର ବନାଯାଇଛି। ତ ଦିନ ଅପେକ୍ଷା ଆକ୍ଚୁଆଲି ରାତିରେ ଏଇଟା ବହୁତ ଆଟ୍ରାକ୍ଟିଭ୍ ଲାଗେ, କାହିଁକିନା ବହୁତ ଡିଫରେଣ୍ଟ ଟାଇପ୍ର ଲାଇଟ୍ସ ସବୁ ଲାଗେ। ତ ବଟ୍ ଦିନରେ ଠାକୁରଙ୍କ ଦର୍ଶନଟା ଟିକେ ଫାଙ୍କାରେ ଆଉ ବହୁତ ଭଲ ଭାବରେ କରିବା ପାଇଁ ହିଁ ଆମେ ଆସିଥିଲୁ। ଆମ ପାଖେ ଯେହେତୁ ଟାଇମ୍ କମ୍ ଥିଲା, ତ ସେଥିଲାଗି ଆମେମାନେ ସକାଳୁ ବାହାରି ଆସିଲୁ। ଏବେ ଆପଣ ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଡିଜାଇନ୍ ହେଇଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା।
ନନି, ଧରିବି।
ଏଠି ପାଲା କି ପ୍ରୋଗ୍ରାମ ସବୁ ହୁଏ। ଆଣ୍ଡ ଫାଇନାଲି ଏଇ ବର୍ଷ ବି ମୁଁ ଠାକୁରଙ୍କ ଦର୍ଶନ କରିପାରିଲି, ସେଥିଲାଗି ମୁଁ ଖୁସି ଥିଲି ବହୁତ। ମୋତେ ଲାଗିଥିଲା ତ ଯେହେତୁ ଏତେ ସାରା ପ୍ରୋବ୍ଲେମ୍ସ ହେଲାଣି, ଏଇ ବର୍ଷ ମୁଁ ଠାକୁରଙ୍କ ଦର୍ଶନ କରିପାରିବିନି ବୋଧେ। ବଟ୍ ସେମିତି କିଛି ନାହିଁ, ଭଗବାନଙ୍କ ଦୟାରୁ ମୁଁ ଠାକୁରଙ୍କ ଦର୍ଶନ କରିପାରିଲି। ଏଠି ଦୀପ ଆଣ୍ଡ ଭୋଗ ସାମଗ୍ରୀ ଯଦି ଯାହାର ନେବାର ଥିବ ନେଇପାରିବ, ସବୁ ଆଭେଲେବୁଲ୍ ଅଛି ସେଇ ପାଖରେ। ତ ଠାକୁରଙ୍କ ଦର୍ଶନ ବହୁତ ହିଁ ଭଲରେ ହେଇଥିଲା। ମନ ବହୁତ ହିଁ ଖୁସି ଲାଗୁଥିଲା ଆଣ୍ଡ ଶାନ୍ତି ଲାଗୁଥିଲା। କେବଳ ମୁଁ ନୁହଁ, ସମସ୍ତେ ମାନନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କଲେ ବହୁତ ହିଁ ଶୁଭ ଫଳ ମିଳିଥାଏ।
ତ ଦର୍ଶନ ତ ଆମେ ଭଲରେ କରିଦେଇଥିଲୁ। ଆଣ୍ଡ ଆମର ଏଠି କୁଆଖିଆରେ ଠାକୁରଙ୍କ ପାଖରେ ଗୋଟେ ଛୋଟ ପଡ଼ିଆ ପଡ଼େ ଆଣ୍ଡ ଟିକେ ଡିଷ୍ଟାନ୍ସରେ ଆଉ ଗୋଟେ ବଡ଼ ପଡ଼ିଆ ପଡ଼େ। ଆଉ ତ ଯେହେତୁ ଛୋଟ ଛୁଆଟା ପାଖରେ ଥିଲା, ଆମେମାନେ ଏକାଥରେ ସବୁ ବୁଲାବୁଲି କରିନଥିଲୁ। ପ୍ରଥମେ ଆମେ ଦିନରେ ସେ ଛୋଟ ପଡ଼ିଆଟାକୁ ଯାଇକି ଟିକେ କିଣାକିଣି କରିଦେଇଥିଲୁ। ତ ଲୋକମାନେ ତ ପୁରା ଅପେକ୍ଷା କରିଥାନ୍ତି ଲକ୍ଷ୍ମୀନାରାୟଣ ପୂଜା ହେଲେ ଯେ ସେମାନେ ବହୁତ ଘରର ଘରକରଣା ଜିନିଷ ବହୁତ ସାରା ସପିଂ କରିବେ, କାହିଁକିନା ଏଠି ସୁବିଧାରେ ବହୁତ ହିଁ ବଢ଼ିଆ ରେଟ୍ରେ ବହୁତ ସାରା ଜିନିଷ ସବୁ ମିଳିଯାଏ। ଆପଣଙ୍କର ପ୍ଲାନିଂରେ ନଥିବ ଯେ କିଛି ନେବା, ବଟ୍ ଆପଣ ସେଠିକି ଗଲେ ଯାହା ବି ହେଲେ କିଛି ନା କିଛି କିଣିବେ। ଜିନିଷ ଦେଖି ବହୁତ ହିଁ ବଢ଼ିଆ ଲାଗିବ। ଏଠି ଆମ ଛୋଟ ପୁଅ କ'ଣ ହେଉଛି ଦେଖନ୍ତୁ।
କୁଆଡ଼େ ଆସିଛୁ ଏଇ?
ହଁ, ଦିଟା।
ତ ଫାଇନାଲି ଆମେମାନେ କିଛିଟା ଜିନିଷ କିଣାକିଣି କରିକି ଘରକୁ ବାହାରି ଆସିଥିଲୁ। ପୁଅ ବି ଟିକେ ବ୍ୟସ୍ତ ହେଉଥିଲା। ତ ଆମେମାନେ ଠାକୁରଙ୍କ ଦର୍ଶନ ତ ସାରି ଦେଇଥିଲୁ, ତ ପାଖରେ ଥିବା ଦୋକାନ ବି ବୁଲାବୁଲି କରିଦେଇଥିଲୁ। ଏବେ ଆମର ଏଠି କାମ ସରିଯାଇଥିଲା, ତ ଏବେ ଆମେ ଘରକୁ ବାହାରି ଯାଇଥିଲୁ। ଲଞ୍ଚ ସାରିକି ଆମକୁ ବାହାରିକି ଆସିବାର ଥିଲା ସେ ଯେଉଁ ପାଖରେ ଥିବା ବଡ଼ ପଡ଼ିଆକୁ, ଯେଉଁ ମେନ୍ ପଡ଼ିଆ ଯେଉଁଟାକୁ କୁହନ୍ତି। ତ ନେକ୍ସଟ ଆମେମାନେ ସେ ମେଲଣ ପଡ଼ିଆରେ କ'ଣ କ'ଣ କଲୁ, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।